ନମ କରିଦେବୁ ସିନା।
ହୋଇ ବୋଲେ ନିବୁ ଦିଆଲା।
ଅପସାଇଡ୍ ଡାଉନ୍ ମଜା।
ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ଆମର ଚ୍ୟାନେଲ୍ ନେକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେମାନେ ବି ଭଲ୍ ଅଛୁଁ। ଆଉ ଏଇଟା ଥିଲା ଦ୍ୱିପହର ଟାଇମ୍। ଗଲା କାଲି ଭିଡ଼ିଓ ଅପଲୋଡ଼ କରି ନି ପାରଲି। ଆକ୍ଚୁଆଲି ଏଡ଼ିଟ୍ ଲେଟ୍ରେ କଲି, ଏଡ଼ିଟ୍ ଲେଟ୍ରେ କଲେ ଅପଲୋଡ଼ ଲେଟ୍ରେ ହେସି। ଆଉ ଗାଁ ଗହଳିରେ ତ ନେଟୱାର୍କ ଜାନିଛନ୍, ବହୁତ ସ୍ଲୋ, ଅପଲୋଡ଼ ହେବାର୍ ଲାଗି 3 ଘଣ୍ଟା 4 ଘଣ୍ଟା ଉପରେ ଲାଗିଯାଇସି କହ। ତ ଟାଇମଲି ଯଦି ଯେନ୍ ଦିନ ଟିକେ ଟାଇମ୍ ନି ହେଲା ଆଉ ଲେଟ୍ ହେଇଗଲା, ମାନେ ସେଦିନ ଭିଡ଼ିଓ ଅପଲୋଡ଼ କରବାଟା ମୁସ୍କିଲ୍ ହେଇସି। ଆଉ ଯେନ୍ ଦିନ ରାତି ଟାଇମ୍ରେ ଅଧା ତିହା କରିଦେଇଛେଁ କି ମ୍ୟାକ୍ସିମମ୍ କରିଦେଇଛେଁ, ତ ସକାଲୁ ସକାଲୁ ଯଦି ଅପଲୋଡ଼ କରିଦଉଛେଁ ଏଡ଼ିଟ୍ ସାରିକିନା, ତ ହେଇଯିସି କହ 2-2:30 ବଜକେ। ତ ଆଉ ନି ହେଇପାରିଲା, ବହୁତ ଲେଟ୍ ହେଇଗଲା, ତ ସେଥିଲାଗି ମୁଇଁ ଆଉ ଭିଡ଼ିଓ ଅପଲୋଡ଼ ନି କରିନ। ତ ଏଇଟା ପରଦିନ ଦ୍ୱିପହର ଟାଇମ୍ ଥିଲା। ଏଇଟା ବାବୁ ଶୁଇଥିଲା 10 ବଜାଡ଼େ, ଉଠି ଯାଇଛେ 12, 12:30 ବଜେ। ତାରପରେ ଆଉ ଦ୍ୱିପହର ଟାଇମ୍ଟା ଶୁଇନି। ଦ୍ୱିପହର ଟାଇମ୍ଟା ଖାଲି ସେ ମଜାକ କରିଛେ, ଖେଲିଛେ କହ। ଆଉ ଜଣେ କେତେ ଥିଲେ ସେ ଏକଲା ଏକଲା ଖେଲସି ନା, ତିନି ଜଣ ଚାରି ଜଣ ତାର ପାଖେ ପାଖେ ବସିଦେବ କରିଦେବ ହେଲେ ତାକୁ ବହୁତ ମଜା ଲାଗ୍ସି କହ। ତ ଏଇଟା ସେ ଚାଲିଛେ ତାର ଖେଲା ବୁଲା କିନ୍ଦ୍ରା, ବେଡ଼୍ ଉପରେ ପଡ଼ୁଛେ, ଉଠୁଛେ, ଫେର୍ ଶୋଉଛେ। ଆଉ କେତେ ସୁନ୍ଦର ସେ ଏବେ ହସୁଛେ କହ। ଗଲା ଥର ଆସିଥିଲା ବେଲେ ଟିକେ ତାର ଦେହ ଖରାପ ଥିଲା ବୋଲିକିନା ଏତେ ଫ୍ରେଶ୍ ନି ଥାଇ କହୁଥିଲି। ଏଇଥର ପୁରା ମସ୍ତ ସେ ଖେଲୁଛେ, ବୁଲୁଛେ, ହସୁଛେ। ତାର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ବି ବହୁତ ମଜା ଲାଗୁଛେ। ତ ଏଇଟା ଇଭିନିଂ ଟାଇମ୍ ହେଇଯାଇଥିଲା ନ, ଖରା ଖରି ଟିକେ ହୁରି ଯାଇଥିଲା ନ କହ। ଆଉ ବାକି ଆମର୍ ଛୁଆମାନେ ବି ସବୁ ଆସିକିନା ପହଞ୍ଚି ଯାଇଥିଲେ ନ। ଆଉ ଏଇଟା ବାବୁ ସାଙ୍ଗେ ସବୁ ଗୋଟେ ବେଲୁନ୍, ଦୁଇଟା ବେଲୁନ୍ ଥିଲା ଛୁଟିଆ ଛୁଟିଆ, ତ ସେଇଟା ଫୁକି ଦେଇଛନ୍। ତ ଫୁଟବଲଟା ମାରଲେ ସେ ଉପରେ ଆଡ଼େ ବେଶୀ ନି ଉଡ଼େ ନା, ଧୀରେ ଧୀରେ ସେ ଖେଲି ଶିଖିଛେ। ତ ବେଲୁନ୍ଟା ଯେତ୍କି ହେଲେ ମାରଲେ କରଲେ ସେ ଗୋଟେ ଜାଗାନେ ଅଟକବାର୍ ନି, ଉପରେ ଆଡ଼େ ଉଡ଼ୁଛେ। ତ ସେଇଟା ଦେଖିକିନା ତାକୁ ଏତେ ଖୁସି ଲାଗୁଥିଲା, ଆଉ କାଣା କହିବି, ଆପଣମାନେ ତାକେ ଦେଖିକିନା ହିଁ ଜାନିପାରୁଥିବେ ସେ କେତେ ଖୁସି ହେଇଯାଉଥିଲା ଯେ। ସେ ବେଲୁନ୍କେ ଧରି ନି ହଉଥାଇ, ଆଉ ଫ୍ୟାନ୍ ବି ଚଲଉଥିଲା, ତ ଫ୍ୟାନ୍ ଚଲୁଛେ ବୋଲିକିନା ବେଲୁନ୍ଟା ଇଆଡ଼େ ସିଆଡ଼େ ଉଡ଼ୁଛେ, ତ ସେଇଟା ଦେଖିକିନା ତାର ଖୁସି କହିଲେ ଆଉ ନି ସରେ। ଏନି ଓରା ଖେଲେ ତ। ତାରପରେ ଇଟା ରାତି ହେଇଥିଲା ନ, ଏଦି ବାବୁ ଆଉ ସବୁ ଖେଲୁଥିଲେ କରୁଥିଲେ, ଆଉ ଏଦି ମୁଇଁ ଆଉ ମା ବସିକିନା ଟମାଟୋ ଚତରଉଥିଲୁ। ଏଇଟା ଦେଖିଥିବେ ଛୁଟକୁ ଛୁଟକୁ ଟମାଟୋ, ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି। ଆଉ ବହୁତ ଜଣଙ୍କର କମେଣ୍ଟ ବି ଆସିଥିଲା କି ଏନ୍ତା ଟମାଟୋ ଆମର ଘରେ ଅଛି ବୋଲିକିନା। ତ ଆମେ ତ ଖାଇଲୁ, ପୁରା ରାନ୍ଧିକିନା ନି ସାରିକା, ଟିକେ ଟିକେ ରାନ୍ଧିଥିଲୁ ଯେ ନା ବହୁତ ଖଟା ଲାଗଲା। ବୋଲେ ଯାହାର ଯାହାର ଘରେ ବି ଚାଷ କରସନ୍, ମାନେ ସମସ୍ତଙ୍କଟା ଏନ୍ତା ଖଟା ଲାଗ୍ସି କେନ୍ତା ହେଇଛି ତ କି ଜାନି। କାଏଁଯେ କି ମୁଇଁ ଜଣେ ଦୁଇ ଜଣ ଯେନ୍ମାନେ ବି କମେଣ୍ଟ କରିଥିଲେ, ତାଙ୍କୁ ରିପ୍ଲାଏ କରିଥିଲି ଖଟା ଲାଗ୍ସି ନା ବୋଲିକିନା। ତ ସମସ୍ତେ କହିଲେ କି ହଁ, ଏନ୍ତା ଖଟା ହିଁ ଲାଗ୍ସି। ତ ସେଇଟା ମା କହିଲା କି କାଣା କର୍ମା, ଚତରେଇକିନା ଚଲ୍ ରଖୁଁ, ୟା ତ ଆଚାର ବନେଇଦେମା କି କାଣା କର୍ମା। ତ ଦେଖୁଁ କାଣା କର୍ମା ଯେ ଭାବଲୁଁ। ବାକି ଫିଲହାଲ ତ ପହିଲେ ଏବେ ସଫାସୁଫି କରିକିନା ରଖିଦଉଁ ଭାବିକିନା ଏଟା ସବୁ ସଫା କରିକିନା ରଖି, ସରି, ସଫା ବୋଲେ କାଣା କି ଟୁଲି ଟୁଲାକିନା ଧୁଇ ଧୁଆକିନା ରଖା ହେଇଛେ। ଅଧା ତିହା ରାନ୍ଧମୁ ୟା ତ ଆଚାର ଉଚାର ବନେଇଦମୁ ଭାବୁଥିଲୁ। ଆଉ ତାରପରେ ଏଇଟା ହେଇଗଲା ନେକ୍ସଟ ଡେ ସକାଳ। ନେକ୍ସଟ ଡେ ସକାଳ ମାନେ ଏଇଟା ଗଲା କାଲିର ସକାଲେ। ସକାଲୁ ଉଠିକିନା ଆମର ଛୁଟକୁ, ଆମର ନମିଷ ବ୍ରସ୍ କରୁଛେ। ଆଉ ଛୋଟ ଛୁଆମାନଙ୍କୁ ଏନ୍ତା ନିଜେ ବ୍ରସ୍ ଧରେଇକିନା ଶିଖାବାର କଥା କହ, ଅଭ୍ୟାସ ହେସି ନା। ସେଥି ମାନେ କାଣା କହେସନ୍ କି ପେଷ୍ଟ ଥାଉ, କୋଲଗେଟ୍ ଥାଉ, ନି ଥାଉ, ଯେନ୍ଟା ବି ହଉ, ସେମାନେ ଖାଇଥାଉନ୍ କି ନି ଖାଇଥାଉନ୍, ଯେନ୍ଟା ବି ହଉ, ବ୍ରସ୍ ଟିକେ ଧରେଇଦେଲେ ସେମାନେ ଜାନବେ କମ୍ ସେ କମ୍ ଆଟଲିଷ୍ଟ ଯେ ହଁ, ଏନ୍ତା ଗୋଟେ ବ୍ରସ୍ ଗୋଟେ ଜିନିଷ୍ ଅଛି ଯେନ୍ଟାକି ମାନେ ଦାନ୍ତର ଲାଗି କରାଯିସି ବୋଲିକିନା। ତ ଏଇଟା ସକାଳୁ ସକାଳୁ ତାକୁ ଏଇଟା ବ୍ରସ୍ ଧରେଇ ଦେଇଛୁ, ସେ ବ୍ରସ୍ କରୁଛେ ତାର ମନ ଇଚ୍ଛା ବୁଲି ବୁଲିକିନା। ଆଉ ତାରପରେ ଇଆଡ଼େ ମା ତାକୁ ଖୋଉଥିଲା, ଘରେ ସେ ବିଲକୁଲ ଖାଇବାର୍ ଲାଗି ଇଚ୍ଛା ନି କରୁଥାଇ। ତ ଇଆଡ଼େ ବାହାର ଆଡ଼େ ଗୋଟେ ବିଲେଇଟେ ଥିଲା, ତ ତାକୁ ବିଲେଇ ହେଇଗଲା, କୁକୁଡ଼ା ହେଇଗଲା କି କୁକୁର ହେଇଗଲା କି ଛେଲି, ଗାଏ, ଏନ୍ତା ସବୁ ଜିନିଷ୍ ଦେଖାଲେ ତାକୁ ସେ ବଢ଼ିଆ ଲାଗ୍ସି। ସେ କେନ୍ତା କିଏ କେନ୍ତା ଆୱାଜ କରସନ୍ ସବୁ ଶିଖିଗଲାନ। ସେ ସେଟା କହୁଥିବା, ସେଟା ଦେଖବା ତ ତାକୁ ଭଲ୍ ଲାଗ୍ସି। ଆଉ ହେନ୍ତା କରି କରିକିନା ଖୁଆଇଦେଲେ ସେ ଜଲ୍ଦି ସେ ଖାନା ବି ଖାଇଦେସି କହ। ତ ଏଇଟା ସକାଳ ଟାଇମ୍ ଥିଲା, ମା ତାକୁ ବୁଲେଇ ବୁଲେଇକିନା ବାହାରେ ଏଇଟା ଖାନା ପିନା ଖୁଆଉଥିଲା। ଆଉ
ଭାଦିସ୍ যাব ଏଖା ଘର। Bye bye, bye bye, bye bye.
ଏଇଟା ହଉଛେ ଲିମ୍ ଶାଗ୍।
ବର୍ଷକ ଥରେ ଦୁଇଥର ଖାଇବାର୍ କଥା ନି କହେସନ୍ କେଁ? ତ ଏଇଟା ମା ମାନେ ମତେ କହିଲା କି ବସିକିନା ଚତରା। ବାକି ମୁଇଁ କହିଲି ଖାଲି ଫୁଲଟା ଚତରାବି ତ କହିକିନା। ତ ମା କହୁଥିଲା ଯଦି ଟିପି ଟିପିଟା ନିଦାନେ କଇଲି କଇଲି ଅଛେ, ମାନେ ସେ ହାଲକା ପୁରା କଇଲି ନି ଥିସି କେଁ, ନୂଆ ନୂଆ ଆଙ୍କୁରୁଥିସି ପତର୍, ଯଦି ହେନ୍ତା ପତର୍ ଥିବା ତ ହେନ୍ତାଟା ଟିକେ ଦେଇଦେବୁ ଆଉ ଫୁଲ୍ ଖାଲି ଦେବୁ ଆଉ ବୁଢ଼ା ପତର୍ ପୁତରା ନେଇ ଦେବୁ ବୋଲିକିନା ସେଟା ମତେ ମା ବତଉଥିଲା। ଆଉ ଦେଖ, ଆମ ନମିଷ ପୁରା ଯତ୍ରା କରିଦେଇଛେ। ସେଦି ଆଇମା ବସିଛେ ଆଉ ଗୋଟେ ଗୋଟେ ସକଲି ସକଲିକିନା ତାର ଆଡ଼େ ଦଉଛେ। ଆଉ ଇଏ ମସ୍ତ ସବୁ ଜିନିଷ୍, ଚାମୁଚ, ଚକୋଲେଟ୍ କାଣା କାଣା ଥିଲା, ଏ ସବୁ ପକେଇ ପୁକାକିନା ସେ ଖେଲୁଛେ କହ। ତାକୁ କିଛି ବି ଏନ୍ତା ଜିନିଷ୍ ଦେଇଦେବ ନା ତ ଏକଲା ଏକଲା ବି ଖେଲୁଥିସିନ। ଆଉ ଏଇ ଶାଢ଼ୀଟା ଦେଖିପାରୁଥିବେ, ଏଇଟା ମୋର୍ ଶାଢ଼ୀ ଏ, ମୁଇଁ ସେଦିନ ସିଲାବାର୍ ଲାଗି ଦେଇଥିଲି। ତ ଶାଢ଼ୀଟା ପୁରା ସେ ଡଣଗା ଟାଇପ୍ର, ନୂଆ ନୂଆ ପହିଲେ ପହିଲ ଥରେ ଦୁଇଥର ପିନ୍ଧବ କି ଶାଢ଼ୀଟା ପୁରା ଡଣଗା ଟାଇପ୍ର ନି ଲାଗ୍ସି କେଁ, ବେଲେ ମତେ ଟିକେ ହେନ୍ତା ପିନ୍ଧି କାଇଁ ପିନ୍ଧି ନି ପାରେ କହ। ଆଉ ବହୁତ ଫୁକା ହେଇଗଲେ ଶାଢ଼ୀଟା ମତେ ବିଲକୁଲ ବି ଭଲ୍ ନି ଲାଗେ। ତ ସେଟା ମୁଇଁ ମା'କେ କହିଲି କି ମା, ତୁଇ ଶାଢ଼ୀଟା ଥରେ ପିନ୍ଧିଦେ ଆଉ ତାର୍ ପରେ ଟିକେ କାଚି ଦେବୁ ତ କପଡ଼ାଟା ଟିକେ ନରମ ହେଇଯିବା, ତ ତାର୍ ପରେ ମୁଇଁ ଫେର୍ ପିନ୍ଧବି ବୋଲିକିନା। ତ ସେଟା ଆଜି ମା ଦିନେଟା ଶାଢ଼ୀଟା ସେଟା ପିନ୍ଧି ଦେଇଥିଲା। ଆଉ ସିଆଡ଼େ ମୁଇଁ ବସିକିନା ଚତରଉଛେଁ, ଇଏ କାଣା କହେସନ୍ କି ଆମର୍ ମୁନଗା କହୁଛେଁ, ସରି, ଲିମ୍ ପତର୍ ଆଉ ଲିମ୍ ଫୁଲ୍। ଭୁଲରେ ମୁନଗା ପତର୍ କହିଦଉଛେଁ, ମୁହଁରୁ ମୁନଗା ପତର୍ ହିଁ ବାହାରି ଯାଉଛେ।
ବଡ଼ଟେ ଧର, ଧର, ବଡ଼ଟେ ଧର, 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 ବଡ଼ଟେ ହେ, ଧର, ଧର, ଧର। ଏବେ କେଉଁ ଦୋକାନ ଦେବେ?
ହଁ, ବଢ଼ିଆ ଦେ। ହଁ। ତ ବହୁତଟେ ପତର୍ ଥିଲାନ, ଫୁଲ୍ ଥିଲାନ। ତ ଏଇଟା ଆଇମା ବି ଆସ୍ଲା ଟିକେ ଚତ୍ରେଇ ଲାଗ୍ବି କହିକିନା। ତ ମୁଇଁ ଆଉ ଆଇମା ଦୁଇ ଜଣ ଚତ୍ରେଇ ଦଉଛୁ ଏଇଟା ଲିମ୍ ଫୁଲ୍। ଆଉ ତାର୍ ପରେ ରନ୍ଧା ହେବା। କିଏ କିଏ କେନ୍ତା କେନ୍ତା ରାନ୍ଧସନ୍ ଯେ, ମତେ ତ ବହୁତ ପିତା ଲାଗ୍ସି। ବାକି ମା ଟମାଟୋ ଦେଇକିନା ରାନ୍ଧସି, କେହି କେହି ଜଣ ଖଟା ବି ଦେସନ୍। ବାକି ଆମେ ଖଟା ଏତେ ନି ଦେଇନ, କାଏଁଯେ କି ଆମର୍ ପାଖେ ଥିଲା ସେ ମୁନୁ ମୁନୁ ଟମାଟୋ, ଯେନ୍ଟା ଚତରଉଥିଲୁ ଆମେ, ଯେନ୍ଟାକି ଖଟା ଲାଗ୍ସି ଅଲରେଡ଼ି କହ। ତ ଏଇଟା ମର୍ଚି ଟିକେ, ଲେସୁନ୍ ଟିକେ ଦିଆହେଇଛି। ଆଉ ବଡ଼ ବଡ଼ ଟମାଟୋ ଥିଲା ଦୁଇ ଚାରିଟା ଘରେ, ତ ସେଇଟା ବି ଦିଆ ହେଇଥିଲା। ତାର୍ ପରେ ବାପା କହିଲେ କି ଖଟା ଟିକେ ଦେ, ଖଟା ଦେଲେ ଭଲ୍ ଲାଗ୍ସି। ତ କାଏଁ ଖଟା ତ ମୁଁ ଭାବ୍ଲୁ ଆମଚୁର୍ ଖଟା ତ ଦେଲେ ଭଲ୍ ଲାଗେ, ତେତେଲ୍ ଖଟା ଖୁଟି ଟିକେ ଦେଲେ ଭଲ୍ ଲାଗ୍ସି। ବାକି ଆମର୍ ପାଖେ ତେତେଲ୍ ନି ଥାଇ, ତ ସେଥିର୍ଲାଗି ମା କହିଲା କି ମୁନୁ ମୁନୁ ଟମାଟୋ ଆଉ ଟିକେ ମିକ୍ସ କରିଦଉ, ହେନ୍ତା ହିଁ ଏଇଟା ଖଟା ଏ। ତ ଏଇଟା ମିକ୍ସ କରିଦେଲୁ। ଆଉ ଅଲରେଡ଼ି ଲିମ୍ ଫୁଲ୍ଟା ମା ଭପେଇ ଦେଇଥିଲା ନ, ମାନେ କାହିଁକି ସିଝେଇକିନା ଗରମ ପାଣିରେ ନି ଛାନି ଦେସନ୍ କେ, ଛାନିକିନା ରଖା ହେଇଥିଲା। ଆଉ ଏଇଟା ଜଷ୍ଟ ସେଇଥିରେ ମିଶେଇ ଦଉଛୁ। ଟିକେ ଖଟା ଯେତ୍କି ଦେଇପାରିଲେ ହେତ୍କି ପିତାଟା କମ୍ ଲାଗ୍ସି କହେସନ୍। ବାକି ମାନେ ପିତାଟା ବି ଖାଇବାର୍ କଥା, କା'ଯେ କି ବର୍ଷକ ଥରେ ଦୁଇଥର ଜଷ୍ଟ ଖାଇବ, ସବୁବେଲେ ସବୁ ଟାଇମ୍ରେ ନି ମିଲେ। ତ ଦେହର ଲାଗି ଭଲ୍ ଏ କହେସନ୍, ତ ପିତା ପୁତି କରିକିନା ଖାଇଦେବାର୍ କଥା। ଆଉ ମୁଇଁ ତ ବିଲକୁଲ ଖାଇ ନି ପାରେ, ବାକି ଫିର୍ ବି ଜବରଦସ୍ତି ଗିଲି ଗୁଲାକିନା ଟିକେ ଖାଏସି କହ। ତ ଜଷ୍ଟ ଆମେ ମାନେ ଏନ୍ତାନ ବନାସୁଁ ଲିମ୍ ଫୁଲ୍। ଆପଣମାନେ କେନ୍ତା କେନ୍ତା ବନାସନ୍ ଯେ ଟିକେ କମେଣ୍ଟ କରିକିନା ବତାବେ, ତ ଜନା ପଡ଼ବା, ଆମେ ବି ଟ୍ରାଏ କର୍ମୁ ଯଦି ଅଲଗା କେନ୍ତା କେନ୍ତା ରାନ୍ଧସନ୍ ବେଲେ। ତାର୍ ପରେ ସେଟା ସକାଳ ଟାଇମ୍ ଥିଲା କହ, ଦୁଇପହର ଟାଇମ୍। ତାର୍ ପରେ ଏଇଟା ଇଭିନିଂ ଟାଇମ୍ରେ ଦହିବରା ବନା ହଉଛେ। ଆକ୍ଚୁଆଲି ସକାଳ ଟାଇମ୍ରେ ଦହିବରା ବନାବାର୍ ଥିଲା, ବାକି କାଣା କାଣା କର୍ଲୁ, କେନ୍ତା କେନ୍ତା କର୍ଲୁ, ତାର୍ ପରେ ଆଉ ନି ହେଇପାରଲା। ସକାଳ ଟାଇମ୍ରେ ଟାଇମ୍ ହିଁ ନି ହେଲା କହ। ବାବୁ ଛୁଆ ବି ଘରେ ଅଛେ, ତ ଏଇଟା ସେଟା କରୁ କରିକିନା ଟାଇମ୍ ହେଇସି, ତାକୁ ଖେଲଉ ବୁଲଉ କହ। ଆଉ ନିଦାନେ ଖରା ହେଇଯାଇଥିଲେ ଆଉ ବନେଇଥିଲେ କାଁ ଫାଇଦା? ତ ସେଇଥିଲାଗି ଭାବ୍ଲୁ କି ନି ବନଉନ। ତାପରେ ରହିଗଲା। ତାପରେ ଫେର୍ କାଲି ନେକ୍ସଟ ସକାଲେ ବନାବି ଭାବିଥିଲେ, ଫେର୍ କାଣା ସକାଲେ ବୁତା କାମ ହେଇତା। ତ ଭାବିକିନା ଭାବ୍ଲୁ କି ଚାଲ ଇଭିନିଂରେ ହିଁ ବନେଇ ଦଉଁ। ତ ଏଇଟା ଇଭିନିଂରେ ବନା ହଉଛେ। ଆଉ ବଡ଼େଟେ କଢ଼େଇ, ଟିକେ ବେଶୀ କ୍ୱାଣ୍ଟିଟି ବନା ହଉଛେ ସମସ୍ତଙ୍କର୍ ଲାଗି ଯେହେତୁ। ତ ଛୋଟିଆ କଢ଼େଇରେ ଗ୍ୟାସ୍ରେ ବସେଇକିନା ଟିକେ ଟିକେ ମାନେ ଦୁଇଟା ଚାରିଟା ବରା ଛାନି ଛାନିକିନା କେତେବେଲେ ସାର୍ବ? ତ ମୁଇଁ ବାପାଙ୍କୁ କହିଲି କି ବାପା, ଚାଲ ଦୁଆରେ ବନେଇ ପକାମା ଚୁହ୍ଲାନେ। ଆଉ ଏଇଟା ଚୁହ୍ଲାରେ ଆମର୍ ବଡ଼୍ କଢ଼େଇରେ ତେଲ୍ ଦିଆ ହେଇଛେ। ଆଉ ସିଆଡ଼େ ଦହି ସବୁ ଘୋଲି ଘୋଲାକିନା ଏଇଟା ଦହିବରା ବନା ହଉଛେ। ରେସିପି ଆପଣମାନଙ୍କ ସାଙ୍ଗେ ସେୟାର ନି କରି, କାହିଁକି ଅଲରେଡ଼ି ମୁଇଁ ଆଗରୁ ଦହିବରା ମୁମ୍ବାଇରେ ଥିଲାବେଲେ ବି ବନେଇଛେନ। ତ ସେଇଥିଲାଗି ଆଉ କାଣା ରେସିପି ସେୟାର କରିବି ଭାବଲି। ଆଉ ତ ଏଇଟା ଦହିବରା ବନା ହଉଛେ। ତାରପରେ ଦହିବରାଟା ବନେଇ ସାରିଲା ପରେ ଆଲୁଦମ୍ ଟିକେ ବି ବନା ହେବା। ତ ଆଉ ରେସିପି ତ ଯେନ୍ତା କହିଲି, କାଣା ଆଉ ସେୟାର କରିବି, ସେଟା ଅଲରେଡ଼ି ସେୟାର କରିଛେନ। ଇଭିନିଂ ଟାଇମ୍ରେ ବନା ହଉଛେ, ମାନେ ଖାନା ପିନା ଇଭିନିଂରେ କରିଦେମୁ। ସନ୍ଧ୍ୟା ଟାଇମ୍ରେ ଆକ୍ଚୁଆଲି ନି ଖାଇବାର୍ କଥା, ରାତିରେ ନି ଖାଇବାର୍ କଥା। ବାକି ଖରା ଦିନେ ସକାଳ ଟାଇମ୍ରେ ଯେହେତୁ ଆମକୁ ଟାଇମ୍ ନି ହେବାର୍, ତ ବନେଇ ଦଉଛୁଁ, ଆଉ କାଣା କର୍ମା ଆଉ କହ। ତ ଠିକ୍ ଅଛି, ଚାଲ ଭିଡ଼ିଓଟା ଇନେନ ଏଣ୍ଡ କର୍ମା। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ଜନାବେ। ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିବେ। ବଟ୍ ଯିବାର ଆଗରୁ କାଣା କି କହିବି କହୁଥିଲି ଗୋଟେ, ହଁ, ମୋର୍ ଜଣେ ସବସ୍କ୍ରାଇବରଙ୍କର ଆଜି ଜନ୍ମଦିନ, ତାଙ୍କୁ ଟିକେ ୱିଶ୍ କରିଦେମା ଆମର ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ସମସ୍ତେ।
ତ ତାଙ୍କର ନାଁ ହଉଛେ ଇଶା ଚୌଧୁରୀ, ସେ ତୁମାପାଲି ରଆଁତ। ତ ଇଶା, ତମକୁ ଜନ୍ମଦିନର ବହୁତ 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 ସାରା ଶୁଭକାମନା। ଭଗବାନଙ୍କର ଆଶୀର୍ବାଦ ସବୁବେଲେ ତମର ଉପରେ ଥାଉ, ବହୁତ ସାରା ସକ୍ସେସ୍ ହାସିଲ କର ତମେ ଲାଇଫ୍ରେ। ଆଉ କାଣା କହିବି, ଆଜି ଲାଇଭ୍ରେ କହି ନି ପାରଲି, ଯେହେତୁ ମୁଇଁ କାଲି ରାତିରେ ନ ମତେ ଜଣା ପଡ଼ଲା, ତ ସେଥିଲାଗି ମୁଇଁ ଆଉ ମୋର୍ ଲାଇଭ୍ରେ ସେଟା ଏଡ଼୍ କରି ନି ପାରବାର୍ ନ ଭିଡ଼ିଓ କ୍ଲିପ୍ଟା କହ, କାଏଁଯେ ଆଗରୁ ଏଡ଼ିଟ୍ କରିଦେଇଛେନ, ତ ସେଥିଲାଗି ଜଷ୍ଟ ତାଙ୍କର ଫଟୋ ଗୋଟେ ଖାଲି ଏଣ୍ଡରେ ଏଡ଼୍ କରିଦଉଛେଁ। ତ ଠିକ୍ ଅଛି, ଚାଲ ଭିଡ଼ିଓଟା ଏଇନେ ନ ଏଣ୍ଡ କର୍ମା। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ଜନାବେ। କାଲି ଦେଖା ହେମା ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଆଜି ଲାଗି ରହୁଛେଁ, ଜୁହାର, ବାଏ ବାଏ।